ସେପ୍ଟେମ୍ବର ୬କୁ କଳା ଦିବସ ରୂପେ ପାଳନ କଲା କୁଡ଼ମି ସେନା। ଆଜି କୁଡ଼ମି ସେନା ପକ୍ଷରୁ ଏକ ବିରାଟ ପଟୁଆରରେ ଶହ ଶହ କୁଡ଼ମି ସମ୍ପ୍ରଦାୟର ଲୋକମାନେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 1950 ମସିହା ସେପ୍ଟେମ୍ବର ୬ ପୂର୍ବରୁ କୁଡ଼ମୀମାନେ ଆଦିବାସୀ ଥିଲେ। ଏଣୁ ପୁନର୍ବାର ଆଦିବାସୀ ମାନ୍ୟତା ପ୍ରଦାନ ଦାବିରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା କୁଡ଼ମି ନେତା ମିତ୍ରଭାନୁ ମହାନ୍ତ କହିଛନ୍ତି। ଓଡ଼ିଶା କୁଡ଼ମି ସେନା କେନ୍ଦୁଝର ଜିଲ୍ଲା ମହିଳା ସଭାନେତ୍ରୀ ମଧୁସ୍ମିତା ମହାନ୍ତ ଅଭିଯୋଗ କରିଥିଲେ ଯେ ବିନା ନୋଟିଫିକେସନରେ କୁଡ଼ମୀମାନଙ୍କୁ ଆଦିବାସୀ ମାନ୍ୟତାରୁ ବାଦ୍ ଦିଆଯାଇଛି। ସେହି ଦିନରୁ ଏହି ଆନ୍ଦୋଳନ ଚାଲିଆସିଛି। କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପାରମ୍ପରିକ ନୃତ୍ୟ ଓ ମାଦଳ ବଜାଇ ନାଚି ଗୀତ ମାଧ୍ୟମରେ ଏହି ଆନ୍ଦୋଳନ ଦୁଲକିଥିଲା। ଶେଷରେ ଓଡ଼ିଶା କୁଡ଼ମି ସେନା ପକ୍ଷରୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। କେନ୍ଦୁଝରରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ମିତ୍ରଭାନୁ ମହାନ୍ତ।
କ'ଣ ଆଜି ଯୋଉ ଆନ୍ଦୋଳନ କରୁଛନ୍ତି, କୋଉ ଉଦ୍ଦେଶ୍ୟରେ?
ଆଜି ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ପ୍ରତ୍ୟେକ ବର୍ଷ ଏଭଳିଆ କାର୍ଯ୍ୟକ୍ରମ ଜାରି ରହିଥାଏ। ଆଜି ଏ କାର୍ଯ୍ୟକ୍ରମକୁ ଓଡ଼ିଶା କୁଡ଼ମି ସେନା ନେତୃତ୍ୱ ନେଉଛି। ଏ ନେତୃତ୍ୱ ନେବା ଫଳରେ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ୬ ତାରିଖକୁ ଆମେ କଳା ଦିବସ ଭାବରେ ଆମେ ପାଳି ଆସୁଛୁ। 1950 ମସିହା ସେପ୍ଟେମ୍ବର ୬ ପୂର୍ବରୁ ଆମେ ଆଦିବାସୀ ଥିଲୁ। ସେ ଆଦିବାସୀ ଦାବିରେ ଏ ଆନ୍ଦୋଳନ ଆମେ ଜାରି ରଖିଛୁ, ଆଗାମୀ ଦିନ ପର୍ଯ୍ୟନ୍ତ ଆମେ ରଖିବୁ। ଆମର ଦାବି ରହିଛି ଯେ ଆମକୁ କୁଡ଼ମି ଜାତିକୁ ପୁନର୍ବାର ଏସ୍ ଟି ତାଲିକାଭୁକ୍ତ କରାଯାଉ ଏବଂ କୁଡ଼ମି ଜାତିର ଗୋଟେ ସ୍ୱତନ୍ତ୍ର ଭାଷା ରହିଛି, କୁର୍ମାଲି ଭାଷା ରହିଛି, ସେ କୁର୍ମାଲି ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସ୍ଥାନିତ କରାଯାଉ। ଏବଂ ଆଉ ଗୋଟେ ରହିଛି, ଆମର ଦାବି ରହିଛି ଯେ ଏ କୁଡ଼ମି ଜାତିକୁ କୁଡ଼ମି ବିକାଶ ପରିଷଦ ଗଠନ କରିବା ପାଇଁ ଆମେ ଦାବି ରଖିଛୁ। ଏବଂ ଆମର ଦାବି ଯଦି ସରକାର ନ ଶୁଣୁଛନ୍ତି, ତାହେଲେ ଆନ୍ଦୋଳନାତ୍ମକ ପଥ ଆମେ ଅବଲମ୍ବନ କରିବୁ।
ବିଶ୍ୱଜିତ ମହାନ୍ତ, ଯୁବ ସେକ୍ରେଟାରୀ, ଓଡ଼ିଶା କୁଡ଼ମି ସେନା।
କ'ଣ ଆଜି ଯୋଉ କାର୍ଯ୍ୟକ୍ରମ ହେଉଛି, ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ?
ଦୀର୍ଘ ବର୍ଷ ହେଲା ଏ ଲଢ଼େଇ ଜାରି ରଖିଛି ଓଡ଼ିଶା କୁଡ଼ମି ସେନା। ଦୀର୍ଘ ବର୍ଷ ହେଲା ଲଢ଼େଇ ଜାରି ରଖିଛି। ଏ ଲଢ଼େଇ ହେଲା ଯେଉଁ ଏସ୍ ଟି ଲଢ଼େଇ। ଦୀର୍ଘ ବର୍ଷ ଆମେ 1950 ମସିହା ପୂର୍ବରୁ ଆମେ ଏସ୍ ଟି ତାଲିକାଭୁକ୍ତ ଥିଲୁ। 1950 ମସିହା ବିନା କାରଣ ନୋଟିସରେ ଆମକୁ ସରକାର କାଟି ଦେଇଛନ୍ତି। ଆଉ ସେ ଅଧିକାରକୁ ଆମେ ପାଇବା ପାଇଁ ଆଜି ଏ ଲଢ଼େଇ ଜାରି ରଖିଛି। ଆଜି ଯେଉଁ ସେଇ ଆମର ୬ ତାରିଖ ଦିନ କାଟି ଦେଇଥିଲେ ଆମର 1950 6 ମିନିଟ୍ ନୋଟିଫିକେସନରେ, ଆମେ ସେଇଥିପାଇଁ ସେଇ ଦିନଟାକୁ କଳା ଦିବସ ରୂପେ ପାଳନ କରୁ। ଆଉ ଏଇଟା ପ୍ରତ୍ୟେକ ବର୍ଷ ପାଳନ କରୁଛୁ। ଆଉ ଏମିତି କଣ୍ଟିନ୍ୟୁ ଯେପର୍ଯ୍ୟନ୍ତ ଆମକୁ ଅଧିକାର ନ ମିଳିଛି, ସେପର୍ଯ୍ୟନ୍ତ ଆମେ ସେଇ ଦିନଟାକୁ କଳା ଦିବସ ରୂପେ ପାଳନ କରୁଥିବୁ। ଧନ୍ୟବାଦ।
ଆଜି ଜିଲ୍ଲାର କେତେ ଜାଗାରୁ ଆସିଛନ୍ତି ଏଇ ଯୋଉ କୁଡ଼ମି?
ଆଉ ସାରା କେଉଁଝର ଜିଲ୍ଲାରୁ କୋଣ ଅନୁକୋଣରୁ ଆମର ଭାଇମାନେ, ଭାଇ ଭଉଣୀମାନେ ସବୁ ଆସିଛନ୍ତି। କେଉଁଝର, ମୟୂରଭଞ୍ଜ ଆଉ ମୟୂରଭଞ୍ଜର ବିଭିନ୍ନ ଜାଗାରେ ବି ଏ କଳା ଦିବସ ପାଳନ କରାଯାଉଛି। ଏ କେଉଁଝର, ମୟୂରଭଞ୍ଜ ନୁହଁ କି ଓଡ଼ିଶା ନୁହଁ, ବିଭିନ୍ନ ଆମର ସାରା ଦେଶରେ ଏଇଟା ପାଳନ କରାଯାଉଛି, ଯେମିତିକି ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ବିହାର, ଆସାମ, ଓଡ଼ିଶା, ସାରା ଦେଶରେ ପାଳନ କରାଯାଉଛି। କୁଡ଼ମୀମାନେ ଆଜି ତାର କଳା ଦିବସ ପାଳନ କରୁଛନ୍ତି।
ଆନ୍ଦୋଳନର ରୂପରେଖ ଆଗାମୀ ଦିନରେ କ'ଣ ରହିବ?
ଏ ଆନ୍ଦୋଳନର ରୂପରେଖ ଆଗାମୀ ଦିନରେ ଆମେ ଦିଲ୍ଲୀ ଯାଇଥିଲୁ, ଭୁବନେଶ୍ୱର ବି ଯାଇଥିଲୁ। ଏ ଆନ୍ଦୋଳନକୁ ଯଦି ସରକାର ନ ଶୁଣନ୍ତି, ଆଗାମୀ ଦିନରେ ଆମେ ଫେର ରାଜରାସ୍ତାକୁ ଓହ୍ଲେଇବୁ।
ପରିଚୟଟା ଆଜ୍ଞା?
ମୁଁ ମଧୁସ୍ମିତା ମହାନ୍ତ, ଓଡ଼ିଶା କୁଡ଼ମି ସେନା କେନ୍ଦୁଝର ଜିଲ୍ଲା ମହିଳା ସଭାନେତ୍ରୀ।
ଆଜିର କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ କ'ଣ କହିବେ ଆପଣ?
ଆଜିର କାର୍ଯ୍ୟକ୍ରମ ଯେଉଁ ଆମର ସେପ୍ଟେମ୍ବର ୬ ତାରିଖ ଦିନ ପ୍ରତ୍ୟେକ ବର୍ଷ କଳା ଦିବସ ପାଳି ଆସୁଛି। କାରଣ 1950 ମସିହା ସେପ୍ଟେମ୍ବର ମାସ ୬ ତାରିଖ ଦିନ ଆମର କେନ୍ଦ୍ରରେ ଆମର ବିନା କାରଣରେ, ବିନା ନୋଟିଫିକେସନରେ ଆମକୁ ST ତାଲିକାରୁ, ST ଅନ୍ତର୍ଭୁକ୍ତରୁ ଆମକୁ ବାଦ ଦେଇଛନ୍ତି। ତ ଆଜିର ସେହି ଦିନଟିକୁ ଆମେ ମନେ ରଖି ଆମେ ଆମର ଦାବି ପାଇଁ ଆମେ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସ ୬ ତାରିଖ ଦିନ ପ୍ରତ୍ୟେକ ଅଞ୍ଚଳରେ ପ୍ରତ୍ୟେକ କୁଡ଼ୁମି ଭାଇ ଭଉଣୀ ଏକତ୍ରିତ ହୋଇ ଆମେ ଆଜି ଏହି କଳା ଦିବସ ପାଳି ଆସୁଛୁ ତ ଏବଂ ପାଳି ଆସୁଥିବୁ ମଧ୍ୟ, ଯେପର୍ଯ୍ୟନ୍ତ ଆମର ଦାବି ସମ୍ପୂର୍ଣ୍ଣ ହେଇନି କି ପୁରା ହେଇନି। ଆଉ ଆଜି ମୁଁ ମଧୁସ୍ମିତା ମହାନ୍ତ, ଓଡ଼ିଶା କୁଡ଼ମି ସେନା କେନ୍ଦୁଝର ଜିଲ୍ଲା ମହିଳା ସଭାନେତ୍ରୀ, ଓଡ଼ିଶା ସରକାରଙ୍କୁ ଗୋଟିଏ ପ୍ରଶ୍ନ କରିବି। ଆଜି ଯେଉଁ ସେ ପଠେଇଛନ୍ତି ମୟୂରଭଞ୍ଜ ଜିଲ୍ଲାକୁ ଜିଲ୍ଲାପାଳଙ୍କୁ ତହସିଲଙ୍କ ପାଖରୁ ସର୍ଭେ ପାଇଁ, ସେଇ ସର୍ଭେଟା କେବଳ କାହିଁକି ମୟୂରଭଞ୍ଜ ଜିଲ୍ଲା ପାଇଁ ହେଇଛି? କେବଳ କ'ଣ ମୟୂରଭଞ୍ଜରେ କୁଡ଼ମୀବାସୀ ବସବାସ କରୁଛନ୍ତି ନା କେବଳ ସେମାନେ ହିଁ କୁଡ଼ମୀ ST ହେବା ପାଇଁ ଚାହୁଁଛନ୍ତି? ଏମିତି ଆମର ଅନ୍ୟ 8ଟି ଜିଲ୍ଲାରେ ମଧ୍ୟ କୁଡ଼ମୀ ଭାଇ ଭଉଣୀ ବସବାସ କରୁଛନ୍ତି, ତାପରେ ବି ତାଙ୍କର ନଜର ନାହିଁ କାହିଁକି? ଏଇଟା ସରକାରଙ୍କ ଉପରୁ ଆସିଛି ନିର୍ଦ୍ଦେଶ ରାଜ୍ୟପାଳଙ୍କୁ ବୋଲିକି ହେଇଛି କି ଏଇଟା ଆମର କେବଳ ଜିଲ୍ଲାପାଳ ହିଁ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆଗାମୀ ଭୋଟ ପାଇଁ? ତ ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି। ଯେହେତୁ ଆମର କେନ୍ଦୁଝର ଜିଲ୍ଲାରେ ମଧ୍ୟ ଆମର ଜଣେ ଆମର ବିଧାୟିକା ଅଛନ୍ତି ଆମର କୁଡ଼ମୀ ଜାତିର, ସେ ଆମ ପାଇଁ ପ୍ରଶ୍ନ ଉଠାଉଛନ୍ତି କି ନାହିଁ, ମୁଁ ସେଇଟା ପ୍ରଶ୍ନ କରିବି ଯେ ଆମ କୁଡ଼ମୀ ପାଇଁ ତାଙ୍କର ହୁଏତ ଆନ୍ତରିକ ଇଚ୍ଛା ନାହିଁ କି ସରକାରଙ୍କର ଚାପରେ ସେ ଏଇ କଥା ଉଠେଇ ପାରୁନାହାନ୍ତି ଯେ ଆମେ ST ଥିଲୁ ଏବଂ ST ରହିବୁ ଏବଂ ଆମେ ଆଦିବାସୀ ରହିବା ପାଇଁ ଚାହୁଁଛୁ।